ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ହଁ ବନ୍ଧୁଗଣ, ସୁଭଦ୍ରା ଯୋଜନାରେ ଅନେକ ମହିଳା ଟଙ୍କା ପାଇସାରିଛନ୍ତି, ଯାହାକି 1 କୋଟିରୁ ଅଧିକ ମହିଳା ଆବେଦନ କରି ସଫଳ ଭାବରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ପାଇସାରିଛନ୍ତି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି ହିତାଧିକାରୀ। କିନ୍ତୁ ବର୍ତ୍ତମାନ ଅନେକ ହିତାଧିକାରୀଙ୍କ ମନରେ ପ୍ରଶ୍ନ ହେଉଛି, ତୃତୀୟ କିସ୍ତି ଟଙ୍କା କେବେ ଆସିବ? ଏବଂ ଆଉ ଗୋଟିଏ ପ୍ରଶ୍ନ ଅନେକଙ୍କ ମନରେ ରହିଛି ଯେ ବର୍ତ୍ତମାନ ସୁଭଦ୍ରା ଅନଲାଇନ୍ ଆବେଦନ କ'ଣ ଶେଷ ହୋଇଯାଇଛି? କ'ଣ ନୂଆ ଆବେଦନକାରୀମାନେ କରିପାରିବେନି ଆବେଦନ, ନା ନୂଆ ଯୋଗ୍ୟ ହିତାଧିକାରୀଙ୍କ ପାଇଁ କ'ଣ ସୂଚନା ଦେଇଛନ୍ତି ସରକାର? ତେବେ ଚାଲନ୍ତୁ ଜାଣିନେବା ଏହି ଛୋଟିଆ ଭିଡ଼ିଓରେ ସୁଭଦ୍ରାକୁ ନେଇ ଆସୁଥିବା ଏହି ପ୍ରଶ୍ନ ବିଷୟରେ। ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ସମସ୍ତ ହିତାଧିକାରୀଙ୍କୁ ମିଳିସାରିଛି। ତେବେ ତୃତୀୟ କିସ୍ତି ଟଙ୍କା କେଉଁଦିନ ଆସିବ? ଆପଣଙ୍କୁ ସୂଚିତ କରିବୁ ଫ୍ରେଣ୍ଡସ୍ ଯେ ସରକାରଙ୍କ ଘୋଷଣା ଅନୁସାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆସନ୍ତା ରାକ୍ଷୀ ପୂର୍ଣ୍ଣିମା, ଅର୍ଥାତ୍ ଅଗଷ୍ଟ ମାସର 9 ତାରିଖ ପାଖାପାଖିକୁ ତୃତୀୟ କିସ୍ତି ଟଙ୍କା ଆସିବା ନେଇ ଘୋଷଣା କରାଯାଇଛି। ଏବଂ ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ନୂଆ 21 ବର୍ଷୀୟ ମହିଳା ସୁଭଦ୍ରା କରିପାରିବେ କି ଆବେଦନ? ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମହିଳାମାନେ ବର୍ତ୍ତମାନ 21 ବର୍ଷ ହୋଇଯାଇଥିବ, ସେମାନେ କରିପାରିବେ ଆବେଦନ। କିନ୍ତୁ ବର୍ତ୍ତମାନ ଅନଲାଇନ୍ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଛି, ତେଣୁ ଅନେକ ଅଭିଯୋଗ ମଧ୍ୟ ଆସୁଛି। ତେବେ ଏହି ସମସ୍ତ ଅଭିଯୋଗକୁ ସରକାର ଦୃଷ୍ଟିରେ ରଖି ନିଶ୍ଚୟ ନୂତନ ହିତାଧିକାରୀ ଆବେଦନ ପାଇଁ ଏକ ସୂଚନା ଘୋଷଣା କରିବେ ଫ୍ରେଣ୍ଡସ୍। ଏବଂ ଆପଣଙ୍କ ସୂଚନା ପାଇଁ ଜଣାଇବୁ ଫ୍ରେଣ୍ଡସ୍ ଯେ ଗତ ମାର୍ଚ୍ଚ 31 ତାରିଖ ଦିନ ସରକାର ସୁଭଦ୍ରା ଆବେଦନର ଶେଷ ତାରିଖ ବୋଲି ଘୋଷଣା କରିଥିଲେ। ବର୍ତ୍ତମାନ ନୂଆ କରି ସୁଭଦ୍ରା ଆବେଦନରେ ସମସ୍ୟା ଦେଖାଯାଉଛି, ତେଣୁ ଆପଣଙ୍କୁ ସରକାରଙ୍କ ନୂଆ ଘୋଷଣାକୁ ଅପେକ୍ଷା କରିବାକୁ ପଡ଼ିବ। ନୂଆ କିସ୍ତି ଟଙ୍କା ଅର୍ଥାତ୍ ତୃତୀୟ କିସ୍ତି ଟଙ୍କାକୁ ନେଇ ଏକ ନୂତନ ଖବର ମଧ୍ୟ ଆସୁଛି ବନ୍ଧୁଗଣ। ସରକାରଙ୍କ ସୂଚନା ଅନୁସାରେ ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କା କିସ୍ତିରେ ନୁହେଁ, ବରଂ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳକେ ଆସିବ 5000 ଟଙ୍କା। ଆଉ କିସ୍ତିରେ ନୁହେଁ, ଅର୍ଥାତ୍ ଯୋଗ୍ୟ ହିତାଧିକାରୀଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହା ଥିଲା ଫ୍ରେଣ୍ଡ ସୁଭଦ୍ରା ଯୋଜନାର ଗୋଟିଏ ଛୋଟିଆ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ହିତାଧିକାରୀମାନଙ୍କ ପାଖକୁ ଖବରଟି ପହଞ୍ଚି ପାରିବ।